ନବୀନ ବାବୁ ସୁସ୍ଥ ହେଇକି ଓଡ଼ିଶା ଫେରିଛନ୍ତି, ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଖଚାଖଚ ବିଜୁ ଜନତା ଦଳ କର୍ମୀମାନଙ୍କର ସମାଗମ ହେଇଥିଲା। ଗଲାବେଳେ ମଧ୍ୟ ହେଇଥିଲା, ଆସିଲା ବେଳେ ମଧ୍ୟ ସମାନ ସମାଗମ ହେଲା। ଏଥିରୁ ଜଣାପଡ଼େ ତାଙ୍କ ଲୋକପ୍ରିୟତା ଅଛି। ସବୁଠୁ ବଡ଼ କଥା ହେଉଛି, ଆମେ ଅତୀତରେ ଆପଣଙ୍କୁ କହିଥିଲୁ ଯେ ନବୀନ ବାବୁ ସଦାସର୍ବଦା ଧୀର ସ୍ଥିର ହେଉଥିଲା ବେଳେ, ନିଜର ସ୍ୱାସ୍ଥ୍ୟ ବିଷୟରେ 24 ବର୍ଷ ଭିତରେ କାହାକୁ କିଛି ନ କହୁଥିବା ବେଳେ ହଠାତ୍ କହିଲେ ଯେ ମୁଁ ଅସୁସ୍ଥ ଅଛି, ମୁମ୍ବାଇ ଯିବି। ଏବଂ ତା ଭିତରେ ବହୁତ ଘଟଣା ଘଟିଯାଇଛି। ଏଇ ଯେଉଁ ଘଟଣା ଭିତରେ କିଛି ଷଡ଼ଯନ୍ତ୍ର ଏବଂ କିଛି କୌଶଳ ଏବଂ କାହାକୁ ପ୍ରୋଜେକ୍ସନ୍ କରିବା ଗନ୍ଧ କାହିଁକି ବାରି ହେଉଛି? ସତରେ କ'ଣ ନବୀନ ବାବୁ ଅସୁସ୍ଥ ଥିଲେ? ଯଦି ନବୀନ ବାବୁ ଅସୁସ୍ଥ ଥିଲେ, କେବଳ ତାଙ୍କର ଏଇ ଅପରେସନ୍ ହେଇ ସେଇଟା ନା ଆଉ କିଛି ଅସୁସ୍ଥତା ଅଛି? ଏପର୍ଯ୍ୟନ୍ତ କାହିଁକି ଲୋକ ଜାଣିନାହାନ୍ତି, କର୍ମୀ ଜାଣିନାହାନ୍ତି? ତ ଏଇସବୁ ବିରାଟ ବହୁତ ବହୁତ ସମସ୍ୟା ଅଛି, ବହୁତ ବହୁତ କୌଶଳ ଅଛି, ବହୁତ ବହୁତ ତା ଭିତରେ ଷଡ଼ଯନ୍ତ୍ର ଅଛି ବୋଲି ଲୋକମାନଙ୍କ ଭିତରେ ଆଲୋଚନା ହେଉଛି। ତ କାହିଁକି ଲୋକମାନଙ୍କ ଭିତରେ ଆଲୋଚନାରେ ଅଛନ୍ତି ନବୀନ ବାବୁ, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନବୀନ ବାବୁ ଫେରିଛନ୍ତି ଏବଂ ନବୀନ ବାବୁ ଯେତେବେଳେ ଚିକିତ୍ସା ହେଉଥିଲେ, ଆମେ ଅତୀତରେ ଆପଣଙ୍କୁ କହିଛୁ ଯେ ସେ ନିଜର ସ୍ୱାସ୍ଥ୍ୟଗତ ସମ୍ପର୍କରେ କାହାକୁ କହିବାକୁ ଭଲ ପାଆନ୍ତି ନାହିଁ। ସର୍ବପ୍ରଥମେ ସେ କହିଲେ ସେ ଅସୁସ୍ଥ ଅଛନ୍ତି ଏବଂ ତାଙ୍କର ବାର୍ଦ୍ଧକ୍ୟଜନିତ ରୋଗ, ସ୍ପଣ୍ଡିଲାଇଟିସ୍ ଜନିତ ରୋଗ, ସାମାନ୍ୟ ଅପରେସନ୍ ହେବ। ଏବଂ ସେତେବେଳେ ପ୍ରଶ୍ନ ଆସିଥିଲା ବିଜୁ ଜନତା ଦଳ କର୍ମୀମାନଙ୍କ ଭିତରେ ଯେ 24 ବର୍ଷ ଭିତରେ ଏ ସ୍ପଣ୍ଡିଲାଇଟିସ୍ ଅପରେସନ୍ କରିବା ପାଇଁ କ'ଣ ଓଡ଼ିଶାରେ ନବୀନ ବାବୁ କିଛି ବ୍ୟବସ୍ଥା କରିନଥିଲେ? ସନ୍ଦେହ ହେବା ସ୍ୱାଭାବିକ। ନା ଆଉ କିଛି ରୋଗ ଥିଲା? ଯଦି ଆଉ କିଛି ରୋଗ ଅଛି, ତାହେଲେ ତାକୁ କାହିଁକି ସର୍ବସାଧାରଣରେ ପ୍ରକାଶ କରାଯାଉ ନାହିଁ? ତ ଯାହା ହଉ, ୟା ଭିତରେ ନବୀନ ବାବୁ ଅସୁସ୍ଥ ଅଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥା ଅଛନ୍ତି, ଚିକିତ୍ସା ହେବା ପାଇଁ ଯାଇଥିଲେ। କିନ୍ତୁ ସେତେବେଳେ ଆପଣ ଦେଖିବେ ଗୋଟେ ବିରାଟ ପଟୁଆର ହେଇଥିଲା, ଯେମିତି ନବୀନ ବାବୁ ଥିଲେ, ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, ଏବେ ଗୋଟେ ବାର୍ତ୍ତା ଦେବା ପାଇଁ ସେତେବେଳେ ଚେଷ୍ଟା କରାଯାଇଥିଲା। ତ ଏଇସବୁ ଭିତରେ ଏ କ'ଣ ନବୀନ ବାବୁ ସବୁ ଜାଣୁଥିଲେ? ନବୀନ ବାବୁ ଯେଉଁ ସୋସିଆଲ ମିଡ଼ିଆକୁ ଆସିକି କହିଥିଲେ ଯେତେବେଳେ ସେ ଅସୁସ୍ଥ, ଏହା ନବୀନ ବାବୁ ନିଜେ କହିଥିଲେ ନା କିଏ ତାଙ୍କୁ ସ୍କ୍ରିପ୍ଟ କରିକି ଦେଇଥିଲା? କାରଣ ସେ ତ ନିଜେ ଓଡ଼ିଆ ପଢ଼ିପାରନ୍ତିନି, କହିପାରନ୍ତିନି। ତ କେହି ଜଣେ ୟାକୁ ଅଦୃଶ୍ୟରେ କରୁଥିଲା। ତାପରେ ନବୀନ ବାବୁ ଅପରେସନ୍ ହେଲେ, ଅପରେସନ୍ ସଫଳ ହେଲା ବୋଲି ତାଙ୍କର ଯେଉଁ ବ୍ୟକ୍ତିଗତ ଡାକ୍ତର ଡକ୍ଟର ରମାକାନ୍ତ ପଣ୍ଡା କହିଲେ ଏବଂ 2 ଦିନ ରେଷ୍ଟ ପରେ ହସ୍ପିଟାଲ ଡିସଚାର୍ଜ ହେବେ, 5 ଦିନ ପରେ ସେ ଓଡ଼ିଶା ଫେରିଯିବେ। କିନ୍ତୁ 5 ଦିନ ପରେ ଫେରିଲେନି, 22 ଦିନ ପରେ ଫେରିଲେ। ଏଇ ଯେଉଁ 22 ଦିନ ସେଠି ରହିଲେ, ଓଡ଼ିଶାର ଯେତିକି ଘଟଣା ଘଟୁଥିଲା, ଭଲ ହଉ ମନ୍ଦ ହଉ, ସବୁଥିରେ ସୋସିଆଲ ମିଡ଼ିଆରେ ଏକଦମ ସକ୍ରିୟ ଥିଲେ ନବୀନ ବାବୁ। ଆପଣମାନେ ଯେଉଁ ଦେଖିଥିବେ, ରଥଯାତ୍ରା କୁହନ୍ତୁ, ରଥଯାତ୍ରାରେ ଆକସ୍ମିକ ମୃତ୍ୟୁ ଘଟଣା କୁହନ୍ତୁ, ଏଠି କେଉଁଠି ନାରୀ ନିର୍ଯାତନା କଥା କୁହନ୍ତୁ, ଲେଖାଶ୍ରୀ ସାମନ୍ତ ସିଂହାରକୁ କିଏ କ'ଣ କହିଲା କୁହନ୍ତୁ, ଏସବୁ କ୍ଷେତ୍ରରେ ଏକଦମ ସକ୍ରିୟ ହେଇକି ଥିଲେ। ତା ପୂର୍ବରୁ ସେଠି ସେ ନଥିଲେ। ବଡ଼ ଜିନିଷ ଆଜ୍ଞା, ନବୀନ ବାବୁ ନା ଓଡ଼ିଆ ଲେଖିପାରନ୍ତି, ନା ଓଡ଼ିଆ କହିପାରନ୍ତି, ନା ଓଡ଼ିଆ ବୁଝିପାରନ୍ତି, କିନ୍ତୁ ଏସବୁ ପୋଷ୍ଟ ଓଡ଼ିଆରେ ହେଉଥିଲା। ତା ଅର୍ଥ ଆଉ ଜଣେ କିଏ କରୁଥିଲା। ସେ ଜଣକ କିଏ ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି, ଆମର କହିବାର ଆବଶ୍ୟକତା ନାହିଁ। ଘଟଣା ହେଉଛି ଯେ 22 ଦିନ ରହିଲେ, ତା ଭିତରେ ଆସିପାରିଥାନ୍ତେ। ଏବଂ ସେ ଯେଠି 22 ଦିନ ରହିଲେ, ତାଙ୍କର ଏଠି କାର୍ଯ୍ୟକର୍ତ୍ତା ମଧ୍ୟ ଯେଉଁମାନେ ଅଛନ୍ତି ନେତା, ସେମାନେ କିଛି ଜାଣିପାରିଲେନି କେବେ ଫେରିବେ। ତ ୟା ଭିତରେ କାରଣଟା କ'ଣ ଥିବ? ନବୀନ ବାବୁଙ୍କର ଗୋଟେ ସ୍ୱାର୍ଥ ଅଛି। ସେ ସ୍ୱାର୍ଥ ହେଉଛି, ତା ଭିତରେ ସେ 22 ଦିନ ଭିତରେ ମନମୋହନ ସାମଲ ସଭାପତି ହେଲେ, ଏଇ ଯେଉଁ ପଦ୍ମଦଳିଆ ସବୁ ହା ହୁଲ୍ଲା ହେବେ, ରାଲି କରିବେ। ତାପରେ 11 ତାରିଖ ଦିନ ରାହୁଲ ଗାନ୍ଧୀ ଆସିଲେ, ସେ ମଧ୍ୟ କଂଗ୍ରେସିଆ କିଛି ଦିନ ହା ହୁଲ୍ଲା କରିବେ। ଏ ଭିତରେ ଯଦି ନବୀନ ବାବୁ ଆସିଥାନ୍ତେ, ତାଙ୍କୁ ଯେଉଁ ପ୍ରେସ୍ କଭରେଜ ହେଇଥାନ୍ତା, ସେଇଟା ଆଉ ହେଇପାରିନଥାନ୍ତା। ସେଇ ଦୃଷ୍ଟିରୁ ସେ ପରବର୍ତ୍ତୀ ସମୟରେ ଗତକାଲି ଆସିଲେ ଏବଂ ଫୁଲ୍ କ୍ରେଜର ରହିଲେ, ତାଙ୍କୁ ଆଉ କେହି କାଉଣ୍ଟର କରିବାକୁ ନାହିଁ। ଏବେ 2 ଦିନ ସେଇ ବିଷୟରେ ଖାଲି ଆଲୋଚନା ହେବ। ଏଇ ଗୋଟିଏ ମାତ୍ର ଘଟଣା ହେଉଛି ନବୀନ ବାବୁଙ୍କର ଲାଭ ହେଲା ଯେ ସେ 2-3 ଦିନ ପର୍ଯ୍ୟନ୍ତ ତାଙ୍କୁ ଆଉ କାଉଣ୍ଟର କରିବା ପାଇଁ କାହାରି ନେତାଙ୍କର ଏଠି ଗସ୍ତ ନାହିଁ। ତ ୟା ଭିତରେ ଆମେ ଆପଣଙ୍କୁ କହୁଥିଲୁ ଯେ ଯେଉଁ ଘଟଣାମାନେ ଘଟିଛି, ସୋସିଆଲ ମିଡ଼ିଆରେ ଯେଉଁମାନେ ଆସୁଛି, ସେ ବିଷୟରେ ଆମେ ଆପଣଙ୍କୁ ଟିକେ କହିବା ଯେ ସନ୍ଦେହ କାହିଁକି ଆରମ୍ଭ ହେଉଛି। ତାଙ୍କର ସ୍ପଣ୍ଡିଲାଇଟିସ୍ ଅପରେସନ୍ ଅତ୍ୟନ୍ତ ଆବଶ୍ୟକ ଥିଲା କି? ଯଦି ଆବଶ୍ୟକ ଥିଲା, ମୁମ୍ବାଇ ଯିବା ଅତ୍ୟନ୍ତ ଆବଶ୍ୟକ ଥିଲା କି? ଏବଂ ମୁମ୍ବାଇରେ ଯାଇକି ଦୀର୍ଘ 22 ଦିନ ରହିବା ଆବଶ୍ୟକ ଥିଲା କି? ପ୍ରଥମ ପ୍ରଶ୍ନ। ଏସବୁ କାହିଁକି କରାଗଲା ଏବଂ କେହି ଜଣେ କରୁଛି କି? ଦ୍ୱିତୀୟ କଥା ହେଉଛି, ସେ ସୁସ୍ଥ ହେଉଛନ୍ତି ବୋଲି ତାଙ୍କ ଭାଇ ପ୍ରେମ ପଟ୍ଟନାୟକ ଆସିକି କହିଲେ। ଯେଉଁ ପ୍ରେମ ପଟ୍ଟନାୟକ ନା ରାଜନୀତିରେ ଧାର ଧାରନ୍ତି, ନା ଅତୀତରେ ନବୀନ ବାବୁଙ୍କ ପାଇଁ କେତେବେଳେ ବାହାରିଛନ୍ତି, ନା ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ପାଇଁ କେତେବେଳେ ଦୁଇ ପଦ କାହାକୁ କହିଛନ୍ତି, ନା ଓଡ଼ିଶାର ଜନମାନସରେ ସେ ପରିଚିତ ଅଛନ୍ତି। ହଠାତ୍ ସୋସିଆଲ ମିଡ଼ିଆକୁ ଆଇଲେ ଏବଂ ତାଙ୍କର ଭଏସ୍ ରେକର୍ଡ଼ିଂ ହେଲା ଏବଂ ଇଏ ସୋସିଆଲ ମିଡ଼ିଆରେ ବାଜିଲା। ଏବଂ ଆଶ୍ଚର୍ଯ୍ୟ କଥା, ବିଜୁ ଜନତା ଦଳ କୋଣେ କୋଣେ ପ୍ରତ୍ୟେକ କର୍ମୀକୁ ସେୟାର କଲେ। ତ ସେ କାହିଁକି ଆସିଲେ? ତାଙ୍କୁ ଏ ସ୍କ୍ରିପ୍ଟ ଲେଖିକି ଦେଲା କିଏ? ୟାର ସଂଳାପ ଲେଖିଲା କିଏ? ନିର୍ଦ୍ଦେଶନା ଦେଲା କିଏ? ଏସବୁ ମଧ୍ୟ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାପରେ ଆସୁଛି ଯେ ଓଡ଼ିଶାରୁ ଆପଣମାନେ ଜାଣିଥିବେ, ନବୀନ ବାବୁଙ୍କୁ ଦେଖିବା ପାଇଁ ବବି ଦାସଙ୍କ ନେତୃତ୍ୱରେ ବହୁ ଭେଟରାନ୍ ଲିଡର ଯାଇଥିଲେ। ସେତେବେଳେ ଆସିକି ଏମାନେ ଭେଟରାନ୍ ଲିଡରମାନେ ଆସିକି କହିଲେ, ଆମେ ନବୀନ ବାବୁକୁ ଦେଖିଲୁ ଏବଂ ନବୀନ ବାବୁ ହସିଲେ, ନବୀନ ବାବୁକୁ ପଚାରିଲେ, ଓଡ଼ିଶାର ଘଟଣା ବୁଝିଲେ, ଇତ୍ୟାଦି ଇତ୍ୟାଦି ସୋସିଆଲ ମିଡ଼ିଆରେ ଭର୍ତ୍ତି ହେଇକି ରହିଲା। ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ବଡ଼ ବଡ଼ ଖବରକାଗଜରେ ପରବର୍ତ୍ତୀ ଅବସ୍ଥାରେ ନ୍ୟାସନାଲ୍ ନ୍ୟୁଜ୍ ପେପର ଏବଂ ରାଜ୍ୟ ନ୍ୟୁଜ୍ ପେପରରେ ବାହାରିଲା, ଏମାନେ ତାଙ୍କୁ ଦେଖା କରିନାହାନ୍ତି, ଦେଖା କରିବାର ସୁଯୋଗ ପାଇନାହାନ୍ତି। ହସ୍ପିଟାଲ ଆଗରେ ଠିଆ ହେଇକି ଫଟୋ ଉଠେଇକି ସୋସିଆଲ ମିଡ଼ିଆକୁ ଛାଡ଼ି ଦେଇଛନ୍ତି। ଏବଂ ଏମାନେ ନବୀନ ବାବୁଙ୍କ ସାଙ୍ଗରେ କଥା ହେଇଛନ୍ତି ମୋବାଇଲରେ, ହ୍ୱାଟ୍ସଅପ୍ କଲ୍ କରିକିରି ପିକ୍ଚର ଦେଖିକି ଉଭୟ କଥା ହେଇଛନ୍ତି। ଏବଂ ସେ ମୋବାଇଲଟା କାହାର ଥିଲା? ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଥିଲା। ଆପଣ ବୁଝୁଛନ୍ତି ତ କଥାଟା କେଉଁଠି ଅଟକିଛି? ଏସବୁ ସ୍କ୍ରିପ୍ଟ କିଏ ଲେଖୁଛି ଏବଂ କାହିଁକି ଲେଖୁଛି? ଏବଂ ଏଇ ଯେଉଁ ମାନସ ମଙ୍ଗରାଜ, ବବି ଦାସ, ଅନ୍ୟମାନେ ଯାଇଥିଲେ, ୟାଙ୍କର ଯେଉଁ କଥାବାର୍ତ୍ତାର ହେଇଗଲା, ସନ୍ଦେହ ରହିଲା, କଥା ଗୋଟେ କହିଲେ ନ୍ୟୁଜ୍ ଗୋଟେ ବାହାରିଲା, ୟାକୁ ନେଇକି ମଧ୍ୟ ବିଜୁ ଜନତା ଦଳ ଶିବିର ଭିତରେ ସନ୍ଦେହ ବଢ଼ିବାରେ ଲାଗିଲା। ଏବଂ ଏ ନେତାମାନେ କାହିଁକି ମିଛ କହିଲେ, ୟାଙ୍କର ଉଦ୍ଦେଶ୍ୟ କ'ଣ, ଏମାନେ କିଏ ଏବଂ ଏମାନେ କାହିଁକି ବମ୍ବେ ଯାଇକରି ପୁଣି ମିଛ କହିଲେ, ଫଟୋ ଉଠେଇଲେ, ଏଇସବୁ କଥା ମଧ୍ୟ ବିଜୁ ଜନତା ଦଳ ଭିତରେ ଗୋଟେ ଆଲୋଚନାର ବିଷୟବସ୍ତୁ ପାଲଟିଲା। ଏବଂ କ୍ରମିକ ଯେଉଁ କର୍ମୀମାନଙ୍କୁ ଭ୍ରମିତ କରାଯାଉଛି, ବାରମ୍ବାର କର୍ମୀମାନଙ୍କୁ ଭ୍ରମିତ କରାଯାଉଛି, ଏଭଳି ବାର୍ତ୍ତାଟେ ସର୍ବସାଧାରଣକୁ ଯାଉଛି ଏବଂ କର୍ମୀମାନେ ଏଇଟା ଅନୁଭବ କରୁଛନ୍ତି, ସାଧାରଣ ଲୋକ, ଓଡ଼ିଶାର ଜନତା ମଧ୍ୟ ଏଇଟା ଅନୁଭବ କରୁଛନ୍ତି ଯେ ନବୀନ ବାବୁଙ୍କୁ ନେଇକି ଖବର ସବୁ ଭ୍ରମିତ କରାଯାଉଛି। ନବୀନ ବାବୁଙ୍କ ଯେଉଁଟା କହୁଛନ୍ତି, ଯେଉଁଟା କରୁଛନ୍ତି, ତାଙ୍କୁ ଯେ ହସ୍ପିଟାଲକୁ ନେଇଛନ୍ତି, ଏସବୁ ନବୀନ ବାବୁଙ୍କ ଜାଣତର ହେଉନାହିଁ। କାରଣ ଏବଂ ୟାକୁ କେହି ଜଣେ ତାଙ୍କର କୌଣସି ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି। ବଡ଼ ଜିନିଷ ଏଇଟା। ତାପରେ ଏ ଯେଉଁ ଭ୍ରମିତ କରାଯାଉଛି, ଏଇଟା ଏହା ପଛରେ କେହି ଜଣେ ପ୍ରରୋଚନା କରୁଛି, କାହାରି ଜଣେ ମାଷ୍ଟର ମାଇଣ୍ଡ ଅଛି। ଏହାପରେ ନବୀନ ବାବୁ ହସ୍ପିଟାଲ ଡିସଚାର୍ଜ ହେଲେ ମୁମ୍ବାଇର। ଯେତେବେଳେ ଡିସଚାର୍ଜ ହେଲେ, ସେ ଯେତେବେଳେ ବିଦା ହେଇକି ଆସୁଛନ୍ତି, ସେଠିକାର ଭିଡ଼ିଓଟା ମଧ୍ୟ ରେକର୍ଡ଼ିଂ କରାଗଲା। ଏ ରେକର୍ଡ଼ିଂ କିଏ କଲା? କ'ଣ ହସ୍ପିଟାଲ ତରଫରୁ କରାଗଲା ନା ଆଉ କିଏ କରୁଥିଲା? ଏବଂ ରେକର୍ଡ଼ିଂ ଯଦି କରାଗଲା, ଏଇଟା ଓଡ଼ିଶା କେମିତି ପହଞ୍ଚିଲା? ସବୁ ବିଜୁ ଜନତା ଦଳର କର୍ମୀମାନଙ୍କ ପାଖରେ ପହଞ୍ଚିଲା, ୟାକୁ ଭାଇରାଲ କରାଗଲା। ୟା ଭିତରେ କାହାର କ'ଣ ଉଦ୍ଦେଶ୍ୟ ଥିଲା? ଭଲ ଉଦ୍ଦେଶ୍ୟ ଥିଲା ନା ମନ୍ଦ ଉଦ୍ଦେଶ୍ୟ ଥିଲା? ତାପରେ ସେଠି ରହିଗଲେ ସେ, ତାପରଦିନ ଫେରି ଡିସଚାର୍ଜ ହେଲେ ଫେରି ଆସିବା କଥା। ମୁମ୍ବାଇ ତ ତାଙ୍କର ଦିଲ୍ଲୀ ନୁହେଁ ନା, ସେଠି ତାଙ୍କର ଭାଇ ନାହାନ୍ତି ପ୍ରେମ। ତ ଏଠି ପ୍ରଶ୍ନ ଆସୁଛି ଯେ ମୁମ୍ବାଇରେ ରହିଲେ ଆମେ ଆପଣଙ୍କୁ କହିଲେ ତାଙ୍କର ସେଲ୍ଫ ପବ୍ଲିସିଟି ପାଇଁ ରହିଯାଇଥାଇ ପାରନ୍ତି, କିନ୍ତୁ ସେଠି ଯେଉଁ ସେ ରହି ସାରିଲା ପରେ ଯେତିକି ଦିନ ରହିଲେ, ଯେମିତି ସୋସିଆଲ ମିଡ଼ିଆରେ ସକ୍ରିୟ ପୁରା ହେଇଗଲେ, ଏସବୁ କିଏ କରୁଥିଲା, ଉଦ୍ଦେଶ୍ୟ କାହାର ଥିଲା? ଏବଂ ୟା ଭିତରେ ସେ ଯେଉଁ ତାପରେ ଆରମ୍ଭ ହେଲା ଗୋଟେ ସାମ୍ବାଦିକ ସମ୍ମିଳନୀ। କାରଣ ଯେତେବେଳେ ସେ ଡିସଚାର୍ଜ ହେଇକରି ଦୀର୍ଘ 12 ଦିନ ବାହାରେ, 12 17 ଦିନ ବାହାରେ ରହିଲେ, ଏଠି ବିଜୁ ଜନତା ଦଳର ନେତା କର୍ମୀମାନେ କାହାରି ପାଖରେ ଖବର ନଥିଲା ସେ କେବେ ଫେରିବେ। ସମସ୍ତେ ନୀରବ ଥିଲେ, ଅପେକ୍ଷା କରୁଥିଲେ ତାଙ୍କ ନେତାଟି ଫେରିବେ, ନେତାଟି ଫେରିଲେ ଭବ୍ୟ ସମ୍ବର୍ଦ୍ଧନା କରିବେ, ବାଜା ବଜେଇବେ, ଲୋକ ନିଜ କର୍ମୀମାନେ ଯେଉଁ ନିଷ୍କ୍ରିୟ ହେଇଛନ୍ତି, ବିଜେପି ମୁହାଁ ହେଇଛନ୍ତି ଏମ୍ଏଲ୍ଏ ମାନଙ୍କର, ତାଙ୍କୁ ନେଇକରି ପଇସା ପତ୍ର ଦେଇକି ଆଣିବେ, ପୁଣି ବିରାଟ ପଟୁଆର ହେବ, କର୍ମୀ ବି ଖୁସି ହେବେ, ନେତା ବି ଖୁସି ହେବେ। କିନ୍ତୁ ଏଠି ଆଉ ଜଣଙ୍କର କୌଶଳ ଥିଲା। ସେ ଜଣକ ସେଠି ତାର ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଏସବୁ ନାଟକବାଜି ଯାତ୍ରା କରିବା ଆରମ୍ଭ କରିଦେଇଥିଲା। ଏବଂ ନବୀନ ଫେରିବେ, ଯେଉଁ ପ୍ରେସମିଟ୍ ହେଲା, ସେଠି ଅନୁରୋଧ କରାଗଲା, ଆପଣମାନେ ଟିକେ ନବୀନ ବାବୁ ଏଇ ଦିନ ଫେରିବେ ବା 11 ତାରିଖ ଦିନ, ଆପଣମାନେ ଟିକେ ରହିକି ତାଙ୍କ ନ୍ୟୁଜ୍ଟାକୁ କଭର କରିବେ। ସରିଗଲା। ନବୀନ ନିବାସ ଆସିଲେ, ନବୀନ ବାବୁ ଭବ୍ୟ ଯାତ୍ରାରେ ଆସିଲେ, ବହୁ ଲୋକ ଥିଲେ। ଏବଂ ଆମର ମନେ ପଡ଼େ ସ୍ୱର୍ଗତ ବିଜୁ ବାବୁ ଯେତେବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା, ଯେତେବେଳେ ସେ ଦିଲ୍ଲୀରୁ ଫେରିଲେ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱର ଲକ୍ଷ ଲକ୍ଷ ଅଗଣିତ, ରଥଯାତ୍ରାଠୁ ଅଧିକ ଲୋକ ଜମା ହେଇଥିଲେ। ତେଣୁ ସେଇଭଳି ସ୍ଥିତିରେ ନବୀନ ବାବୁକୁ ପହଞ୍ଚିବାକୁ ଯଦି ତାଙ୍କ ଦଳ ଚାହୁଁଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ସେଇ ଷ୍ଟ୍ରେଚରରେ, ସେଇ ସ୍ଥିତିରେ, ସେଇ ସ୍ଥାନରେ ନବୀନ ବାବୁ ଆଜି ବି ପହଞ୍ଚି ପାରିନାହାନ୍ତି, ଯାହା ପାଇଁ ଟଙ୍କା ଦେଇକରି ବୁହାଉଛନ୍ତି ବିଜୁ ଜନତା ଦଳ କର୍ମୀମାନେ। ଏଇଟା ହେଉଛି ଭିନ୍ନ କଥା। କିନ୍ତୁ ଏଇସବୁ ଯେଉଁ ନିଷ୍ପତ୍ତି ହେଲା, ୟାର ସଂଳାପ କିଏ ଲେଖିଥିଲା, ଇଏ ରଚନା କାହାର, ନିର୍ଦ୍ଦେଶନା କାହାର, ଏ ଭିଡ଼ିଓଟାକୁ ଦେଖନ୍ତୁ, ସବୁ ଜାଣିପାରିବେ। ଇଏ ବାବୁ, ଏ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଶଙ୍ଖ ହୁଳହୁଳି ନାଦ, ଆପଣ ଟିକେ ଶୁଣୁଥିବେ, ଟିକେ ଶୁଣି ଦିଅନ୍ତୁ ଭିଡ଼ିଓଟାକୁ। କେମିତି ଶଙ୍ଖ ହୁଳହୁଳି ପଡ଼ୁଛି। ୟାର ଭିତରେ ଟର୍ମିନାଲ 1ରେ ଯେତେବେଳେ ପାଣ୍ଡିଆନ ବାହାରିଲେ, ସିଧାସଳଖ ଆମେ ଆପଣଙ୍କୁ ଦେଖେଇଥିଲୁ, ଆଉ ଥରେ ମଧ୍ୟ ଆପଣଙ୍କୁ ଦେଖାଉଛୁ। ସେ ଗୋଟେ ବାଟରେ ଆସି କାରରେ ବସିଲେ, ଟର୍ମିନାଲ 2ରେ ନବୀନ ବାବୁ ଆସିଲେ, ତାପରେ ସିଧାସଳଖ ନବୀନ ନିବାସ ଆସିଲେ। ତ ଆସିଥିଲେ, ଆପଣ ଆଗୁଆ ପଳେଇ ଆସିଲେ। ଆପଣ ତ ସନ୍ନ୍ୟାସୀ ଲୋକ, ଯଦି ତାଙ୍କର ଟେକ୍ କେୟାର ନେବା ପାଇଁ ଯାଇଥିଲେ ଭଲ କଥା, ଆପଣ ସିଧାସଳଖ ଆସିବେ। ଇଏ କହିଥିଲେ ସନ୍ନ୍ୟାସୀ ନେବେ, ଲୁଚିକି ରହିଥିଲେ, କର୍ମୀମାନଙ୍କୁ ଶପଥ କରିଥିଲେ, କିନ୍ତୁ ସବୁ ସ୍କ୍ରିପ୍ଟ ଲେଖୁଥିଲେ ଅତୀତରେ। କିନ୍ତୁ ୟାଙ୍କର ଯେଉଁ ସନ୍ନ୍ୟାସୀ ନାଁର ଯେଉଁ ଲୋଭ, ଆଜିକାଲି ସବୁ ନକଲି ସନ୍ନ୍ୟାସୀ ଆସୁନାହାନ୍ତି କି? ସାରଥୀ ବାବା କୁହନ୍ତୁ, ଏ ବାବା କୁହନ୍ତୁ, ସମସ୍ତେ କହୁଛନ୍ତି ସନ୍ନ୍ୟାସୀ, କିନ୍ତୁ ଭିତରେ ପୁରା କଳୁଷିତ, କେତେ ପାପ କାର୍ଯ୍ୟ କରୁଛନ୍ତି। ଏ ପାଣ୍ଡିଆନଙ୍କର ସେ ପ୍ରେମ ମଧ୍ୟ ଟିକେ ଅଛି। ଯଦି ଆପଣ ଆସିଲେ ଦେଖନ୍ତୁ, ସେପଟ ନବୀନ ବାବୁ ଭିଡ଼ିଓଟା ଦେଖାନ୍ତୁ, ନବୀନ ବାବୁଙ୍କ ପାଖରେ ଭିଡ଼, ଇଏ ହୁଳହୁଳି ଶଙ୍ଖନାଦରେ ଚାଲିଛନ୍ତି, ଦର୍ଶନ ଦେଇଛନ୍ତି, ଦୀର୍ଘ 13 ମାସ ପରେ ଆବିର୍ଭାବ ହେଇଛନ୍ତି। ତ ଆମର କଥା ହେଉଛି, ସେ ଯେଉଁ ଢଙ୍ଗରେ ଗଲେ ଏବଂ ସେ ଭିଡ଼ିଓ ମଧ୍ୟ କରାଯାଇଛି, ସେ ଭିଡ଼ିଓ 3 ମିନିଟ୍ 4 ମିନିଟ୍ର ଭିଡ଼ିଓ ଅଛି। ସେ ଓହ୍ଲେଇଲେ ଗାଡ଼ିରୁ, ନବୀନ ନିବାସକୁ ଗଲେ, ନବୀନ ନିବାସର ଗେଟ୍ ଖୋଲିବା ପର୍ଯ୍ୟନ୍ତ ଭିଡ଼ିଓଟା ଅଛି, ଆପଣ ଦେଖୁଛନ୍ତି। ଏଠି ସେ ଆବିର୍ଭାବ ହେଲେ, ଅର୍ଥାତ୍ ତାଙ୍କର ଆଉ ଗୋଟେ ନୂଆ କୌଶଳ ସେ ଆରମ୍ଭ କରିଛନ୍ତି। ଏଠି ସେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କେବଳ ନବୀନ ବାବୁ ନୁହନ୍ତି, ପ୍ରେମ ବାବୁ ମଧ୍ୟ, ତାଙ୍କ ପରିବାର, ବିଜୁ ପରିବାର ବର୍ତ୍ତମାନ ତାଙ୍କ ଡାହାଣ ପକେଟରେ ପଡ଼ିଛନ୍ତି। ଏବଂ ଯେଉଁ ଏଇ ବବି ଦାସ ଆଉ ଯେଉଁ ଅଛନ୍ତି କିଛି ଏବେ ପଦାଧିକାରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ନିର୍ଦ୍ଦେଶ ମାନୁଛନ୍ତି। ବିଜୁ ଜନତା ଦଳର ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଅଛନ୍ତି, ଆଗକୁ ରହିବେ, ସେଇଟା ସୁପ୍ତ ହେଇକି ରହିବେ, ପ୍ରଚ୍ଛଦପଟର ନାୟକ ହେଇକି ରହିବେ କି ମେନ୍ ଏନେ ହିରୋ ଭୂମିକାରେ ଅଭିନୟ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ବିଜୁ ଜନତା ଦଳ ଭିତରେ ତାଙ୍କର ଅଖଣ୍ଡ ପ୍ରଭାବ ଆଜି ଅଛି, ଅତୀତରେ ଥିଲା, ଆଗାମୀ ଦିନରେ ମଧ୍ୟ ରହିବ। ଏବଂ ଯେଉଁ ଏଠି ଆଉ ଗୋଟେ କଥା ଆଜ୍ଞା ଆପଣଙ୍କ ପାଖକୁ ଆମେ ଦର୍ଶାଇ ଦେବାକୁ ଚାହୁଁଛୁ, ପାଣ୍ଡିଆନ ବାବୁ ରାଜନୀତି ଛାଡ଼ି ଦେଇଛନ୍ତି, ପାଣ୍ଡିଆନ ବାବୁ ଦଳରେ କୌଣସି ନିଷ୍ପତ୍ତି ନେଉନାହାନ୍ତି, ସେ ନିର୍ଦ୍ଦୋଷ, ସେ ଓଡ଼ିଶାରେ ବହୁତ ତାଡ଼ି ପକାଇଛନ୍ତି, ସରକାରକୁ ରଖିଛନ୍ତି, ବିଜୁ ଜନତା ଦଳର ସେ ମେରୁଦଣ୍ଡ ଥିଲେ। 99 ମସିହାରେ ସେ ଆସିନଥିଲେ ଓଡ଼ିଶାକୁ, ସେ 99 ବାତ୍ୟାରେ ପାଣ୍ଡିଆନ ପୁରା ବାତ୍ୟାକୁ କଣ୍ଟ୍ରୋଲ କରୁଥିଲେ କହୁଥିବା ନବୀନ ବାବୁ, କହିଥିବା ନବୀନ ବାବୁ ବର୍ତ୍ତମାନ ଉତ୍ତର ରଖିବେ କି ଯେ ପାଣ୍ଡିଆନ ଗଳା ବାଟ ଦେଇ ଗଳୁଛନ୍ତି, ବିଜୁ ଜନତା ଦଳକୁ ଅଙ୍ଗୁଳିରେ ଲୁଚଉଛନ୍ତି, ନଚଉଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ସମର୍ଥକମାନେ ଅଛନ୍ତି, ଯେଉଁମାନେ ପାଣ୍ଡିଆନକୁ ବିରୋଧ କରୁଛନ୍ତି, ଏଙ୍କୁ ସେ ସ୍ୱତନ୍ତ୍ର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ତୁମେ ଇଚ୍ଛା ହେଲେ ଦଳରେ ରୁହ, ନହେଲେ ବାରେ ଯାଅ। ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କର ଥିଲା, ଏବେ ପାଣ୍ଡିଆନ ବାବୁଙ୍କର ରହିବ। ନମସ୍କାର।